କିଣିଦେଲା ଭାରତ, ଜଳକା ମାରିଗଲା ପାକିସ୍ତାନ। ଦର୍ଶକ ବନ୍ଧୁ, ବୁଡ଼ା ଜାହାଜ ଯେତେବେଳେ ଭାରତ କିଣିଦେଇଛି, ସେତେବେଳେ ଜଳକା ମାରିଯାଇଛି, ଟେରା ମାରିଯାଇଛି ପାକିସ୍ତାନ। ରାଷ୍ଟ୍ରପତି ପୁଟିନଙ୍କ ନୂଆଦିଲ୍ଲୀ ଗସ୍ତ ପରିପ୍ରେକ୍ଷୀରେ ରୁଷ ଓ ଭାରତ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ଚୂଡ଼ାନ୍ତ ହୋଇଛି। ଏନେଇ ଖବର ଆସିବା ପରେ ପୁରା ଜଳକା ପରି ଚାହିଁ ରହିଛି ପାକିସ୍ତାନ। ଦର୍ଶକ ବନ୍ଧୁ, ପୁରା ଟେରା ହୋଇଯାଇଛି। ଏଠି କହି ରଖିବୁ, ଜାତୀୟ ରିପୋର୍ଟ ଅନୁସାରେ ରୁଷ ଠାରୁ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ା ଜାହାଜ ଏସ୍ଏସ୍ଏନ୍ କିଣିବା ନେଇ ଭାରତ ନିଷ୍ପତ୍ତି ନେଇଛି। ଏହି ଚୁକ୍ତିରେ 200 କୋଟି ଡଲାର ବା ପ୍ରାୟ 18,000 କୋଟି ଟଙ୍କାର ନେଣଦେଣ ହେବ। ଏନେଇ ଗତ ନଭେମ୍ବରରେ ଭାରତୀୟ ପ୍ରତିରକ୍ଷା ଟିମ୍ ଏକ ରୁଷୀୟ ସିପ୍ ୟାର୍ଡ ପରିଦର୍ଶନ କରିଛି। ପାଖାପାଖି 2 ବର୍ଷ ମଧ୍ୟରେ ଭାରତକୁ ଏ ଜାହାଜ ମିଳିବା ନେଇ ଆଶା କରାଯାଉଛି, ଯାହାର ଡିଲ୍, ଯାହାର ପୁରା ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ଏହା ପୂର୍ବରୁ ଦୁଇ ରୁଷୀୟ ଆଣବିକ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ଆଇଏନ୍ଏସ୍ ଚକ୍ର 1 ଏବଂ ଆଇଏନ୍ଏସ୍ ଚକ୍ର 2 ଭଡ଼ାରେ ଆଣିଥିଲା ଭାରତ। ଏବେ କିଣିବାକୁ ଯାଉଛି। ସ୍ୱଦେଶୀ ଆଣବିକ ବୁଡ଼ାଜାହାଜ କାର୍ଯ୍ୟକ୍ରମ ପାଇଁ ଭାରତର ବୈଷୟିକ ଦକ୍ଷତା ନିର୍ମାଣ କରିବା ଏବଂ ପ୍ରତିରକ୍ଷା କର୍ମଚାରୀଙ୍କୁ ତାଲିମ ଦେବା ଲାଗି ଏହି ଦୁଇ ବୁଡ଼ାଜାହାଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୃତୀୟ ବୁଡ଼ାଜାହାଜ ଏସ୍ଏସ୍ଏନ୍ର ଯୋଗାଣ ଅନେକ ବର୍ଷ ବିଳମ୍ବିତ ହୋଇଛି। ବୈଷୟିକ ଏବଂ ଦର ପ୍ରସଙ୍ଗକୁ ନେଇ ଏହା ପ୍ରାୟ ଏକ ଦଶନ୍ଧି ପର୍ଯ୍ୟନ୍ତ ଅଟକି ରହିଛି। ତେବେ ଆଜିଠାରୁ ଆରମ୍ଭ ହୋଇଥିବା ରାଷ୍ଟ୍ରପତି ପୁଟିନଙ୍କ ନୂଆଦିଲ୍ଲୀ ଗସ୍ତ ଦ୍ୱାରା ଏହା ଶୀଘ୍ର ଚୂଡ଼ାନ୍ତ ହେବା ନେଇ ଆଶଙ୍କା କରାଯାଉଛି। ଆଉ ଏହା ଯଦି ଶୀଘ୍ର ଭାରତକୁ ଆସୁଛି, ତେବେ ସତରେ ପୁରା କୋମାକୁ ଚାଲିଯିବ ପାକିସ୍ତାନ। Bureau report, Odisha Bhaskar.